ଅଣ୍ଡା ମାଡ଼, ଟମାଟୋ ମାଡ଼, ତା ସହିତ ଗେଟ୍କୁ ମଧ୍ୟ ଧକ୍କା ଦିଆଯାଉଛି ଛାତ୍ର କଂଗ୍ରେସ ପକ୍ଷରୁ ଏବଂ ଦାବି ହେଉଛି ଏହା କାହିଁକି ଆପଣ ମନ୍ତ୍ରୀଙ୍କ ନିହାତି ଭାବରେ ଇଏ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଏବଂ ମନ୍ତ୍ରୀଙ୍କ ବାସଭବନ ଭିତରକୁ ଧସେଇ ପଶିବାକୁ ମଧ୍ୟ ଚେଷ୍ଟା କରୁଛି ଛାତ୍ର କଂଗ୍ରେସ। ଅଣ୍ଡା ମାଡ଼, ଟମାଟୋ ମାଡ଼, ତା ସହିତ ଗେଟ୍କୁ ମଧ୍ୟ ଧକ୍କା ଦିଆଯାଉଛି ଛାତ୍ର କଂଗ୍ରେସ ପକ୍ଷରୁ ଏବଂ ଦାବି ହେଉଛି ଏହା କାହିଁକି ଆପଣ ମନ୍ତ୍ରୀଙ୍କ ଏବଂ ଦେଖୁଛନ୍ତି ବର୍ତ୍ତମାନ ଧାରଣା ଦେବାରେ ବସିଲେଣି ମନ୍ତ୍ରୀଙ୍କ ବାସଭବନ ଆଗରେ।
ଦେଖନ୍ତୁ, କାଲି ଯେଉଁ ଅଡ଼ିଓ ରେକର୍ଡ଼ିଂ ଭାଇରାଲ ହେଇଛି, ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ମନ୍ତ୍ରୀ ସମୀର ଦାସ ଏ ହତ୍ୟାକାଣ୍ଡ ସମ୍ପୃକ୍ତ ଅଛନ୍ତି, ଉସ୍କାଇଛନ୍ତି ଆତ୍ମହତ୍ୟା କରିବା ପାଇଁ। କିନ୍ତୁ ତାକୁ ସରକାର ଦୋଷୀକୁ ଦଣ୍ଡ ଦେବା ପରିବର୍ତ୍ତେ ଯେଉଁ ପ୍ରମାଣ ଅଛି ପ୍ରମାଣ ନଷ୍ଟ କରିବାକୁ ଲାଗିଛି ଏବଂ ତୁରନ୍ତ ମନ୍ତ୍ରୀ ସମୀର ଦାସକୁ ଇସ୍ତଫା ଦାବି କରୁଛି।
ଛାତ୍ର କଂଗ୍ରେସ କଣ ଚାହୁଁଛି?
ତୁରନ୍ତ ଇସ୍ତଫା ଦିଅନ୍ତୁ, ତ ଗିରଫ କରନ୍ତୁ ସମୀର ଦାସକୁ, କାରଣ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ, ହଜାର ହଜାର ଛାତ୍ରଛାତ୍ରୀ ଅଭିଭାବକ ଉପରେ କୁପ୍ରଭାବ ପଡ଼ିବ। ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ଅପରାଧ ଲିପ୍ତ ହତ୍ୟାକାଣ୍ଡ ସମ୍ପୃକ୍ତି ଅଛନ୍ତି। ଡିମାଣ୍ଡ ହେଉଛି ମନ୍ତ୍ରୀ ସମୀର ଦାସକୁ ଇସ୍ତଫା ଏବଂ ହାଇକୋର୍ଟ ସିଟିଂ ଜଜ୍ ତଦନ୍ତ କରି ତୁରନ୍ତ ଗିରଫ କରାଯାଉ। କେବେ ତଦନ୍ତ ହେଇପାରିବ ନାହିଁ। ଦିବ୍ୟଶଙ୍କର ମିଶ୍ର ଘଟଣା ଦେଖିଥିବେ, ମନ୍ତ୍ରୀକୁ ଆରେଷ୍ଟ କଲେ ନାହିଁ, ପ୍ରମାଣ ନଷ୍ଟ କରିଦେଲେ।
ଟମାଟୋ ମାଡ଼, ଅଣ୍ଡା ମାଡ଼ କଲେ କଣ ଲାଭ ହବ?
ନିଶ୍ଚିତ ଏଭଳିଆ ମନ୍ତ୍ରୀକୁ ନବୀନ ପଟ୍ଟନାୟକ ସୁରକ୍ଷା ଦେଉଛନ୍ତି କି ଛାତ୍ର କଂଗ୍ରେସ ତାକୁ ଅଣ୍ଡା ଟମାଟୋ ମାରି ଚେତାଇ ଦେଉଛି, ତମେ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ଯୋଗ୍ୟ ନୁହେଁ, ଅପରାଧ ଲିପ୍ତ ଗୋଟେ ଜିଲ୍ଲା ପରିଷଦର ଧର୍ମେନ୍ଦ୍ର ସାହୁ ହତ୍ୟାକାଣ୍ଡରେ ମନ୍ତ୍ରୀଙ୍କ ସମ୍ପୃକ୍ତ ଅଛି। ସେ ଆତ୍ମହତ୍ୟା କରିବା ପୂର୍ବରୁ ଯେଉଁ ଅଡ଼ିଓ ରେକର୍ଡ଼ିଂ କହିଛନ୍ତି,
କଣ ରହିଛି ଅଡିଓରେ?
ଅଡ଼ିଓରେ କହିଛନ୍ତି ସମୀର ଦାସ ତା ମୃତ୍ୟୁ ପାଇଁ ଦାୟୀ ଏବଂ 4 ଜଣ ତା ପାଇଁ ସମ୍ପୃକ୍ତ ଅଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଯାଏଁ ନବୀନ ପଟ୍ଟନାୟକ ତ ଆକ୍ସନ ନେଲେ ନାହିଁ। ଆପଣ ରୁଚିକା ମହାନ୍ତି ଘଟଣା ଦେଖିଥିବେ, ମୋବାଇଲକୁ ସିଙ୍ଗାପୁର ପଠେଇଲେ, ଆଜି ପର୍ଯ୍ୟନ୍ତ କହିପାରିଲାନି କ'ଣ ରିପୋର୍ଟ ହେଲା ମୋବାଇଲରୁ। ମମିତା ମେହେର ଘଟଣା ହେଲା, ସେଭଳିଆ କଲେ। ଆଜି ଡିସିପି କମିଶନର ଆଜି ଧର୍ମେନ୍ଦ୍ର ସାହୁ ମୋବାଇଲ କୋଉଠି ପଠେଇବେ? କାରଣ ମୃତ୍ୟୁ ପୂର୍ବରୁ ଖୋଲମ ଖୋଲା କହିଥିଲେ ମୋବାଇଲ ଭିଡ଼ିଓ ଯେଉଁ ଅଛି ଏଥିରେ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଅଛି, ତଦନ୍ତ ହେବା ଦରକାର। କିନ୍ତୁ ପୋଲିସ ଏଯାଏଁ ଖୁଲାସା କଲା ନାହିଁ। ପୋଲିସ ସାମ୍ନାକୁ ଆସନ୍ତୁ, ମନ୍ତ୍ରୀ ସାମ୍ନାକୁ ଆସନ୍ତୁ, ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ସାମ୍ନା ଆସି କୁହନ୍ତୁ କେବେ ତାଙ୍କୁ ବହିଷ୍କାର କରାଯିବ।